ମୋତେ ଭଲ ଲାଗିଲା ଭାଇ, ମୋତେ ଭଲ ଲାଗିଲା, ସୁନ୍ଦର ଅଛି ଦେଖିବାକୁ। ତାପରେ ମୁଁ ସେଥିପାଇଁ କହିଲା, ମୁଁ କହିଲି ଦେଖ ଆଗ ତୁ କଥା ହ, କାହିଁକିନା ଆଜିକାଲି ଝିଅଙ୍କ ଉପରେ ବିଶ୍ୱାସ କରିବା ଭାରି କଷ୍ଟ। ଶୁଭେଚ୍ଛା ଦେବି କି ବହୁତ ଖୁସିରେ ଦୁଇ ଜଣ ଯାକ ରୁହନ୍ତୁ, ପୁରା ଏଇ ଜନ୍ମ କାହିଁ ସାତ ଜନ୍ମର ସାଥୀ ହେଇକି ରୁହନ୍ତୁ, ବହୁତ ମାନେ ଲାଇଫଟାକୁ ବହୁତ ଖୁସିରେ ଏନ୍ଜୟ କରନ୍ତୁ। ଆଣ୍ଡ ସବୁ ଓଡ଼ିଶାବାସୀଙ୍କୁ ବି ରିକ୍ୱେଷ୍ଟ କରିବି କି ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଆଚ୍ଛା ଭାଇ, ଆପଣ କେତେବେଳେ ଜାଣିଲେ? ମୁଁ ଯାହା ଶୁଣୁଥିଲି ପୂର୍ବ ଇଣ୍ଟରଭ୍ୟୁ ଜ୍ୟୋତି କହୁଥିଲେ ଯେ 15 ଦିନ ହେଲା ସେ ସିମରନଙ୍କ ସାଙ୍ଗରେ କଥା ହେଉଛନ୍ତି। ଆପଣ କେତେ ଜାଣିଲେ? ଆପଣ ତ ପୁରା ମୂଳରୁ ତାଙ୍କ ସାଙ୍ଗରେ ଶେଷ ଯାଏଁ ଅଛନ୍ତି।
ମୁଁ ବି ସେ ସେବେଠୁ ଜାଣିଲା, ମୁଁ ବି ସେବେଠୁ ଜାଣିଲି।
ସାଙ୍ଗ ଗୋଟେ ହେଇଛନ୍ତି ଆପଣ, ଏଇଟା ମିଛ କଥା କହିବେ?
ସେ ଯେବେଠୁ ଜାଣିଲା, ମୁଁ ସେବେଠୁ ଜାଣିଲି ବା।
ସିଏ ଯେବେଠୁ ଜାଣିଲେ?
ହୁଁ, ସେ ଯେବେଠୁ ଜାଣିଲା, ମୁଁ ସେବେଠୁ ବି ଜାଣିଲି।
ଆପଣ କେତେବେଳେ କେବେ କହିଲେ?
ଯେବେ ସେ ଜାଣିଲା ସେବେ ହିଁ କହିଲା।
ଏଇଟା ଆରେଞ୍ଜ ନା ଲଭ୍?
ଏଇଟା ଆକ୍ଚୁଆଲି ଆରେଞ୍ଜ, ମାନେ ଫ୍ୟାମିଲି ରିଲେସନ୍ ଭିତରେ ହିଁ କଥା ଉଠୁ ଉଠୁ ତ ଫାଇନାଲି ହେଇଗଲା। ତ ଦୁଇ ଜଣ ମିଶିଲେ, କଥା ହେଲେ, ତ ଦୁଇ ଜଣ ଭଲ ଲାଗିଲା, ତ ଦୁଇ ଜଣ ଯାକ ଆଗକୁ ବଢ଼ିଲେ ଆଉ କ'ଣ।
ଆପଣ ଦେଖିବାକୁ ଯାଇଥିଲେ ନା ନାଇଁ ସିମରନ?
ନାଇଁ, ଘରେ ଫ୍ୟାମିଲି ଆଗ ଯାଇଛନ୍ତି ଦେଖିବା ପାଇଁ। ଫ୍ୟାମିଲି ଆମେ ତ ଫଟୋ ଦେଖିଛୁ, ଜାଣିଥିଲୁ, ମାନେ ଏମିତି ଆର୍ଟିଷ୍ଟ ବା ବିଙ୍ଗ ଆର୍ଟିଷ୍ଟ ଆମେ ଜାଣିଛୁ, କିନ୍ତୁ ଫ୍ୟାମିଲି ଦେଖିଲେ, ଫ୍ୟାମିଲି ଭଲ ଲାଗିଲା। ତାପରେ ଆଙ୍କ ସହିତ କଥା ହେଲେ, କଥା ହେଲା ପରେ ସେଠୁ ଇଏ ହେଲେ ହଁ କଲା, ତାପରେ ଯାଇକି ରିଙ୍ଗ ପିନ୍ଧେଇକି ଆସିଲେ।
ଆଚ୍ଛା, ଜ୍ୟୋତି ଆପଣ କ'ଣ କହିଲେ ସାଙ୍ଗ ହିସାବରେ ପ୍ରଥମେ ଯେତେବେଳେ ସାଙ୍ଗ ମୋ ବାହାଘରଟା ଠିକ୍ ହେଇଗଲା?
ନାଇଁ, ସେମିତି କ'ଣ କହିଲା, ମୋତେ କହିଲେ କି ଝିଅଟି ସହିତ ଫାଇନାଲ୍ ହେଉଛି, ଦେଖ ତୋତେ ଠିକ୍ ଲାଗୁଛି କି? ମୁଁ କହିଲି ହଁ, ଠିକ୍ ଲାଗୁଛି, ଭଲ ଝିଅଟିଏ। ତାପରେ ସେଠୁ କଥା ହ, ଯଦି ଠିକ୍ ଲାଗିବ, ତୋତେ ଠିକ୍ ଲାଗିବା ଦରକାର। ସେଠୁ କଥା ହେଲା କିଛି ଦିନ, ତାପରେ ଠିକ୍ ଠାକ୍ ଲାଗିଲା, ଯେମିତି ଲାଗିଲା କି ନାଇଁ ହଁ ଇଏ ଘର ମ୍ୟାନେଜ୍ କରିପାରିବ, ତାପରେ ହିଁ ହଁ ମାରିଲା। ତାପରେ ଏମାନେ ଘରୁ ମାନେ ଗାଁକୁ ଗଲେ, ଯାଇକି ତାଙ୍କର ଆଷ୍ଟ୍ରୋଲୋଜରକୁ ଦେଖେଇଲେ, ତ ଇମିଡ଼ିଏଟ୍ ଡେଟ୍ ବାହାରିଲା, ମାନେ 20 ଦିନ ଭିତରେ ଡେଟ୍ ବାହାରିଥିଲା, ତ ଫାଇନାଲ୍ କରିଦେଲେ, ଫାର୍ଷ୍ଟ ଡେଟ୍ରେ ହିଁ ଫାଇନାଲ୍ କରିଦେଲେ।
ମାନେ ଆପଣଙ୍କୁ ପଚାରିଲେ ଜ୍ୟୋତି ଯେ ଦେଖ ତତେ ଠିକ୍ ଲାଗୁଛି କହ?
ହଁ, ଫାର୍ଷ୍ଟ କହିଥିଲେ ଦେଖ କେମିତି ଲାଗୁଛି। ହେଲା କି?
କ'ଣ ଦେଖିଲେ?
ମୋତେ ଭଲ ଲାଗିଲା ଭାଇ, ମୋତେ ଭଲ ଲାଗିଲା, ସୁନ୍ଦର ଅଛି ଦେଖିବାକୁ। ତାପରେ ମୁଁ ସେଥିପାଇଁ କହିଲା, ମୁଁ କହିଲି ଦେଖ ଆଗ ତୁ କଥା ହ, କାହିଁକିନା ଆଜିକାଲି ଝିଅଙ୍କ ଉପରେ ବିଶ୍ୱାସ କରିବା ଭାରି କଷ୍ଟ।
ଏଇଟା ତ ମିଛ କଥା ଆପଣ।
ନାଇଁ, ଆକ୍ଚୁଆଲି ଝିଅଙ୍କ ଉପରେ ବିଶ୍ୱାସ କରିବା ଭାରି କଷ୍ଟ। ତମେ ବିଶ୍ୱାସ କରିଛ ବୋଧେ?
ନାଇଁ, ମୁଁ ତ ବିଶ୍ୱାସ କରୁଛି, ଝିଅମାନେ ସତ କଥା କୁହନ୍ତି।
ଆଚ୍ଛା, ପାଖରେ ଠିକ୍ ହେଇଛନ୍ତି ସେଥିପାଇଁ କହୁଛ ବୋଧେ?
ନାଇଁ, ସେଇଟା ନୁହେଁ।
ନା, ଗୁଣ ଫଟୋରେ କେମିତି ପରଖିବୁ ଭାଇ? ମୁଁ ସେୟା କହିଲା, ସୁନ୍ଦର ଅଛି ଝିଅଟି, ତୁ ଆଗ ଦେଖ, କଥା ହ, କାହିଁକିନା ଗୁଣ ବି ଭଲ ରହିବା ଦରକାର। କାହିଁକିନା ଗୋଟେ କଥାରେ ନାଇଁ, ଥିଲେ ଥାଉ ପଛେ ରୂପ ହଜାରେ, କି କରିବ ଯଦି ନଥିବ ଗୁଣ, ଏମିତି କ'ଣ ଗୋଟେ ଥାଏ ନା କଥା। ତ ଯଦି ହଁ ଥିଲେ ଥାଉ ପଛେ ରୂପ ଗୁଣ ଚରିତ୍ର ତ ସବୁ, ବାସ୍ ସେ କଥା ଥାଏ ନା। ତ ସେଥିପାଇଁ ମୁଁ କହିଲି କି ଆଗ ଦେଖ, କଥା ହୁଅ। ସେ କଥା ହେଲା, ଫ୍ୟାମିଲି ସହିତ ଇଣ୍ଟରାକ୍ଟ କଲେ, ତ ଲାଗିଲେ ହଁ ପିଲାଟି ଫ୍ୟାମିଲିର ପିଲାଟିଏ, କାହିଁକିନା ସିମରନଙ୍କ ବାବା ନାହାନ୍ତି, ତ ସିଏ ବହୁତ ଫ୍ୟାମିଲିର ପିଲାଟିଏ, ମାନେ ସବୁ ଘର କାମ ବି ଜାଣିଛି, ସମସ୍ତଙ୍କୁ ମ୍ୟାନେଜ୍ କରିବା ଜାଣିଛି, ଆଣ୍ଡ ବହୁତ ଶୀଘ୍ର ହିଁ ତାଙ୍କ ଘର ଲୋକଙ୍କ ସହିତ ମିଶିଗଲା। ତ
ତ ଭାଇ, ଆପଣ ସିମରନଙ୍କ ସାଙ୍ଗରେ କଥା ହେଇଥିଲେ ନା ନାଇଁ ସାଙ୍ଗ ହିସାବରେ?
ହଁ, ମୁଁ ତ କଥା ହେଇଥିଲୁ। ଆମେ ନର୍ମାଲି କନଫରେନ୍ସରେ କଥା ହଉ, ଯେତେବେଳେ ଫାଇନାଲ୍ ହେଲା ଆମେ କଥା ହେଉଥିଲୁ, ମାନେ କନଫରେନ୍ସରେ ପ୍ରାୟ କଥା ହଉ ସେତେବେଳେ।
କ'ଣ କହିଲେ ସିମରନ? ଆପଣ କ'ଣ ପଚାରିଲେ ପ୍ରଥମେ ଆପଣ ସିମରନଙ୍କୁ ଯେତେବେଳେ ପ୍ରଥମେ ଆପଣ ଫୋନ୍ କରିଥିବେ କନଫରେନ୍ସରେ, ଜ୍ୟୋତି ଥିବେ ଲାଇନରେ, ସେମାନେ ତ ଯାହା କଥା ହଉଥିବେ ହଉଥିବେ, ଆପଣ କ'ଣ ପଚାରିଲେ?
ନାଇଁ,
ଭାଉଜ କେମିତି ଅଛନ୍ତି ପଚାରିଲେ ନା ଆଉ କ'ଣ ପଚାରିଲେ?
ନାଇଁ, ସେମିତି କିଛି ପଚାରିନି। ନର୍ମାଲି କ'ଣ କଥା ହେଇଥିଲି ମୁଁ ଭୁଲିଗଲିଣି ଆକ୍ଚୁଆଲି।
ଭୁଲିଗଲେଣି ଏତେ ଶୀଘ୍ର?
ଭୁଲିଗଲିଣି ଏତେ ଶୀଘ୍ର ମାନେ କ'ଣ, ଏଇଠି ଚାହୁଁ ଚାହୁଁ ହେଇଗଲାଣି ମାସେ ପାଖାପାଖି ହେଇଗଲାଣି। ମୁଁ ଆଜି ସକାଳେ କ'ଣ ଖାଇଛି ମନେ ନାହିଁ, ମୁଁ ମାସେ କଥା କେମିତି ମନେ ରଖିବି?
ଆଚ୍ଛା, ସିଏ ଦିଅର ହିସାବରେ କ'ଣ କହିଲେ ଆପଣଙ୍କୁ?
ଦିଅର ହିସାବ ନାହିଁ, ସେ ଭାଇ ହିଁ ଡାକେ, ମାନେ ସେତେବେଳେ ଟାଇମ୍ରେ ଭାଇ ହିଁ ଡାକେ। ତ ଓକେ, ଚାଲନ୍ତୁ, ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଆଣ୍ଡ ସମସ୍ତେ ଆଶୀର୍ବାଦ କରନ୍ତୁ। ଜ୍ୟୋତିଙ୍କ କି ଶାଳୀ ନାହାନ୍ତି, ଥିଲେ ନିଶ୍ଚୟ ଆଗେଇଥାନ୍ତି। ଆଚ୍ଛା, ନାଇଁ, ସେ ଭଉଣୀଟା ହବ, ସେଟା ଭାବନି। ଯେବେ ହବ ନିଶ୍ଚୟ ଆପଣମାନେ ଜାଣିବେ, ଯେମିତିକି ଜ୍ୟୋତିର ହେଲା ଜାଣିଲେ, ମୋର ବି ଯେବେ ହବ ନିଶ୍ଚୟ ଜାଣିବେ।
ତ ହବା ବୋଲି କୌଣସି ମିଡ଼ିଆ ପାଖରେ ଇନଫର୍ମେସନ ନଥିଲା, ଆପଣ ବି ସେମିତି ଲୁଚିକି ବାହା ହେଇଯିବେ?
ଲୁଚିକି ନୁହେଁ, ଆକ୍ଚୁଆଲି କଥାରେ ମୁଁ ସେନା କହିଥିଲି ନା, ଯେଉଁଟା ଭଗବାନ ଚାହାନ୍ତି ସେଇଟା କେହି ମନା କରିପାରିବେନି। ତ ଭଗବାନ ଯେତେବେଳେ ଚାହିଁବେ ସେତେବେଳେ ହିଁ ହେବ। ମୁଁ ଆଗ କହିଦେଉଥିବି, ଯଦି ନ ହେଉଥିବ ବେକାର ଆପଣମାନେ କହିବେ ନା ଭାଇ କହିଥିଲେ ହେଲାନି।
ଟ୍ରେଣ୍ଡିଂ ଚାଲିଛି, ସମସ୍ତେ ଲୁଚେଇକି ରଖୁଛନ୍ତି, ଆପଣ ସେମିତି ଆଉ ବଡ଼ ସରପ୍ରାଇଜ ଦେବେନି ତ?
ନାଇଁ ଦେଖ, ସରପ୍ରାଇଜ୍ କଥା ନୁହେଁ, ସେଇ ଲୁଚେଇବା କଥା ମୁଁ କହିଥିଲି ନା କି ଲୁଚେଇକି ରଖିଲେ ହିଁ ସକ୍ସେସ୍ ହେଉଛି, ଯଦି କହିଦେବ ତାହେଲେ ସକ୍ସେସ୍ ହେବନି। ତ ସେଥିପାଇଁ ଲୁଚେଇ ରଖିବାଟା ଭଲ। ମୋର ସେଇଟା ଦେଖାଯିବ, ଲଭ୍ ହେବ, ତାପରେ ଆରେଞ୍ଜ ହେବ କି ଆରେଞ୍ଜ ହେଇକି ଲଭ୍ ହେବ, ସେଇଟା ଦେଖାଯିବ ସେତେବେଳେ। ଏପର୍ଯ୍ୟନ୍ତ ସେମିତି କିଛି ହେଇନି।
ଘଟିବ ତାହେଲେ ଘଟଣା କେବେ ଭାଇ? ଏ ବର୍ଷ ଘଟୁଛି ନା ଆର ବର୍ଷ ଘଟୁଛି?
ଘଟିବ। ମୁଁ କହିଲି ଯେତେବେଳେ ବି ହେବ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି, 100% ଜଣେଇବି।
ଆଜି ମୋ ସାନ ଭାଇ ଜ୍ୟୋତିର ମ୍ୟାରେଜ୍, ତାର ରିସେପସନ୍ ଆଜି। ଜ୍ୟୋତି ତା କ୍ୟାରିୟର ଆରମ୍ଭ କରିଥିଲା ପ୍ରଥମ ଫିଲ୍ମ ମିଠା ମିଠା ଯୋଡ଼ିରୁ ମୁଁ ଆରମ୍ଭରୁ ଥିଲି, ଆଉ ଆଜି ଅଛି, ଆଉ ତାର ଶେଷ ପର୍ଯ୍ୟନ୍ତ ଥିବି, ଯେଉଁ ପର୍ଯ୍ୟନ୍ତ ମୋ ଦେହରେ ରକ୍ତ ଥିବ। ମୁଁ ଏତିକି କହିବି, ଦୁଇ ଜଣଙ୍କୁ ଆଶୀର୍ବାଦ ଦେବି, ଭଗବାନ କରନ୍ତୁ ତାଙ୍କ ନଜର କାହା ଉପରେ ନ ପଡ଼ୁ, ତାଙ୍କୁ ନଜର କି ନ ଲଗାନ୍ତୁ, ଆଉ ତାଙ୍କ ସୁଖମୟ ଜୀବନ ସବୁବେଳେ ଜଗନ୍ନାଥଙ୍କୁ ଡାକି ବହୁତ ଭଲରେ ଥାଉ। ଜୟ ଜଗନ୍ନାଥ, I love you.
ଭଲ କପଲ୍ ହେଇକି ରହିବା ପାଇଁ ସବୁବେଳେ ମୁଁ କହେ କି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଦୁଇ ଜଣ ଦୁଇ ଜଣଙ୍କୁ ଭଲରେ ବୁଝିବା ଦରକାର। ଆଉ ଜ୍ୟୋତି ଆଉ ତାଙ୍କ ୱାଇଫ୍ଙ୍କ ପାଇଁ କହୁଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।